ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତର ସନ୍ଧ୍ୟାକୁ। ଆଜିର ଏହି ପବିତ୍ର ସନ୍ଧ୍ୟା ଏକାଦଶୀର ସନ୍ଧ୍ୟା, ଯାହାର ନାମ ହେଉଛି ରମା ଏକାଦଶୀ। ଏହା ମଧ୍ୟ ବହୁତ ପୁଣ୍ୟଦାୟୀ ମୋକ୍ଷଦାୟୀ ଏକାଦଶୀ। ତେଣୁ ଆସନ୍ତୁ ଆଜିର ଏହି ପବିତ୍ର ସନ୍ଧ୍ୟାରେ ଏକାଦଶୀର ମାହାତ୍ମ୍ୟ ପାଠ କରି ପୁଣ୍ୟ ଅର୍ଜନ କରିବା। ଯେଉଁମାନେ ଶ୍ରବଣ କରିବେ, ପଠନ କରିବେ ବା ମନନ କରିବେ, ସମସ୍ତଙ୍କୁ ସମାନ ଗତି ମିଳେ ଏକାଦଶୀର ଏହି ମାହାତ୍ମ୍ୟ ପଠନ, ଶ୍ରବଣ ଆଉ ମନନର। ତେଣୁ ଆସନ୍ତୁ ଶ୍ରବଣ କରିବା ରମା ଏକାଦଶୀର ମାହାତ୍ମ୍ୟ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ରାଜା ଯୁଧିଷ୍ଠିର ପଚାରିଛନ୍ତି, ହେ ଜନାର୍ଦ୍ଦନ, କାର୍ତ୍ତିକ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ହୁଏ, ଅର୍ଥାତ୍ ଆଜିର ଏକାଦଶୀ, ଯେଉଁ ଏକାଦଶୀ ହୁଏ, ସେ ଏକାଦଶୀର ମାହାତ୍ମ୍ୟ ବିଷୟରେ ମୋତେ କୁହନ୍ତୁ, ତଥା ଏହି ଏକାଦଶୀରେ କେଉଁ ପୁଣ୍ୟ ସବୁ ମିଳେ, କିଏ କରିଥିଲେ ସେ ବିଷୟରେ କୁହନ୍ତୁ। ଏହିପରି ଭାବରେ ପଚାରିବାରୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ହେ ରାଜନ, କାର୍ତ୍ତିକ ମାସ ଶୁକ୍ଳ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ହୁଏ, ସେ ଏକାଦଶୀର ନାମ ହେଉଛି ରମା ଏକାଦଶୀ। ଏହା ଅତି ପବିତ୍ର ଓ କଲ୍ୟାଣମୟୀ ଏକାଦଶୀ। ଏହାର ବ୍ରତ ପାଳନରେ ବହୁତ ପାତକ ନାଶ ହୋଇଯାଏ, ଅର୍ଥାତ୍ ମହାପାତକୀ ମଧ୍ୟ ମୁକ୍ତି ଲାଭ କରେ। ତେଣୁ ପୂର୍ବ କାଳର କଥା ରାଜା ଯୁଧିଷ୍ଠିରଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପୂର୍ବ କାଳର କଥା, ମୁଚୁକୁନ୍ଦ ନାମରେ ଜଣେ ପ୍ରସିଦ୍ଧ ରାଜା ଏ ଭୂମଣ୍ଡଳରେ ଥିଲେ। ଏତେ ପବିତ୍ର ରାଜା ଆଉ ବିଷ୍ଣୁ ଭକ୍ତ, ତାଙ୍କ ଘରେ ଚନ୍ଦ୍ରଭାଗା ନାମକ ନଦୀ ବା ଦେବୀ କନ୍ୟା ରୂପରେ ଜନ୍ମଗ୍ରହଣ କଲେ।
ଏବଂ ସେଇ ଚନ୍ଦ୍ରଭାଗାକୁ ରାଜା ମୁଚୁକୁନ୍ଦ ଚନ୍ଦ୍ରସେନ ନାମ ଚନ୍ଦ୍ରସେନ ରାଜାଙ୍କର ପୁଅ ଶୋଭନ ସହିତ ବିବାହ କରାଇଲେ। ଏବଂ ଥରେ ଦଶମୀ ଦିନ ଶୋଭନ ଆସିଛି ତାର ଶ୍ୱଶୁର ଘରକୁ, ଅର୍ଥାତ୍ ମୁଚୁକୁନ୍ଦ ରାଜାଙ୍କ ରାଜ୍ୟକୁ ଶୋଭନ ଆସିଛି ଦଶମୀ ଦିନ। ଏବଂ ଦଶମୀ ରାତିରେ ରହିବା ଭିତରେ ଶୋଭନ ଶୁଣିଲା ଯେ କି ଆସନ୍ତାକାଲି ଏକାଦଶୀ ଏବଂ ଏହି ଏକାଦଶୀରେ ସମଗ୍ର ରାଜ୍ୟର ପୁରବାସୀମାନେ ଏକାଦଶୀ ବ୍ରତ କରନ୍ତି। ଏପରିକି ମୁଚୁକୁନ୍ଦ ରାଜାଙ୍କ ରାଜ୍ୟରେ ପଶୁମାନଙ୍କୁ, ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଖାଦ୍ୟ ଦିଆଯାଏ ନାହିଁ ଏକାଦଶୀ ଦିନ। ଏତେ ପବିତ୍ର ରାଜା ନିୟମ ନିଷ୍ଠା ପୂର୍ବକ ଏକାଦଶୀ ବ୍ରତ କରନ୍ତି। ଶୋଭନ ତାର ପତ୍ନୀ ଚନ୍ଦ୍ରଭାଗାକୁ କହିଲା ଯେ ମୁଁ କଣ କରିବି, ଆସନ୍ତାକାଲି କଣ ଖାଇବି? ଶୋଭନକୁ ତାଙ୍କର ପତ୍ନୀ ଚନ୍ଦ୍ରଭାଗା କହିଲେ, ସ୍ୱାମୀ, ମୋ ପିତାଙ୍କ ଆଦେଶରେ ଆମ ଘରେ ବା ଆମ ରାଜ୍ୟରେ ମଣିଷ ତ କଣ, ପଶୁମାନଙ୍କୁ ମଧ୍ୟ ଖାଇବାକୁ ଦିଆଯାଏ ନାହିଁ। ତେଣୁ ଆପଣ ଯଦି ଭୋଜନ କରିବେ ତାହେଲେ ଆପଣଙ୍କୁ ନିନ୍ଦା ହେବ। ଏ କଥା ଶୁଣି ଶୋଭନ କହିଲା, ମୁଁ ସତ୍ୟ କରି କହୁଛି ଯେ ମୁଁ ମଧ୍ୟ ଉପବାସ କରିବି, ତେଣିକି ଯାହା ବି ହେଇଛି ହଉ। ଶୋଭନ ମଧ୍ୟ ଚନ୍ଦ୍ରଭାଗାଙ୍କ କଥାରେ ଏହି ଏକାଦଶୀ କଲେ। କିନ୍ତୁ ଦୈବାତ କର୍ମଯୋଗକୁ ଶୋଭନଙ୍କର ରାତିରେ ହିଁ, ଏକାଦଶୀ ରାତିରେ ହିଁ ପ୍ରାଣବାୟୁ ଉଡ଼ିଗଲା, ଅର୍ଥାତ୍ ସେ ମୃତ୍ୟୁବରଣ କଲେ। ପରଦିନ ସକାଳେ ରାଜା ମୁଚୁକୁନ୍ଦ ଶୋଭନର ସଂସ୍କାର କରିଦେଲେ ଏବଂ ଚନ୍ଦ୍ରଭାଗା ମଧ୍ୟ ନିଜର ପିତାଙ୍କ ଗୃହରେ ରହିଲେ। ତେଣୁ ହେ ରାଜନ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏକାଦଶୀର ପ୍ରଭାବରେ ଶୋଭନ ମନ୍ଦରାଚଳରେ ଏକ ରମଣୀୟ ଦେବପୁର ପ୍ରାପ୍ତ ହେଲା ଏବଂ ସେଠାରେ ଶୋଭନ ରାଜା ହୋଇ ରହିଲେ। ଏବଂ ଥରେ ରାଜା ମୁଚୁକୁନ୍ଦଙ୍କର ରାଜ୍ୟର ଜଣେ ବ୍ରାହ୍ମଣ, ଯାହାଙ୍କର ନାମ ଥିଲା ସୋମ ଶର୍ମା, ତୀର୍ଥଯାତ୍ରା ଉଦ୍ଦେଶ୍ୟରେ ବୁଲୁ ବୁଲୁ ମନ୍ଦରାଚଳର ସେଇ ଦେବପୁରରେ ପହଞ୍ଚିଲା ଏବଂ ସେଠାରେ ମୁଚୁକୁନ୍ଦ ରାଜାଙ୍କର ଜାମାତା ଅର୍ଥାତ୍ ଜ୍ୱାଇଁକି ସେ ଚିହ୍ନି ପାରିଲା, ଯାହାଫଳରେ ସୋମ ଶର୍ମା ପଚାରିଲେ ଶୋଭନକୁ ଯେ ତୁମେ କିପରି ଏଠିକି ଆସିଲ? ଶୋଭନ କହିଲା, ମୋର ମୃତ୍ୟୁ ପରେ ଏକାଦଶୀର ପ୍ରଭାବରୁ ମତେ ଦେବପୁର ପ୍ରାପ୍ତ ହେଇଛି, କିନ୍ତୁ ଏହା ମଧ୍ୟ ଚିରସ୍ଥାୟୀ ରହିବ ନାହିଁ ମୁଁ ଜାଣିଛି। ତେଣୁ ଆପଣ ଯଦି ଯାଉଛନ୍ତି ତାହେଲେ ମୋର ପତ୍ନୀ ଚନ୍ଦ୍ରଭାଗାକୁ ବା ପୂର୍ବତନ ପତ୍ନୀ ଚନ୍ଦ୍ରଭାଗାକୁ କହିବ, ତାର ପୁଣ୍ୟର ପ୍ରତାପ ଫଳରେ ସେ ଇଏ ରାଜ୍ୟକୁ ବା ଏ ଦେବପୁରକୁ ସ୍ଥିର କରିଦଉ। ଏ କଥା ଶୁଣି ସୋମଶର୍ମା ବ୍ରାହ୍ମଣ ଆସି ଚନ୍ଦ୍ରଭାଗାକୁ କହିଲେ। ସାରା ବୃତ୍ତାନ୍ତ କହିସାରିବା ପରେ ଚନ୍ଦ୍ରଭାଗା କହୁଛନ୍ତି, ହେ ବ୍ରାହ୍ମଣ ଶ୍ରେଷ୍ଠ, ମୋର ପତିଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଉଛି, ତାହେଲେ ମୁଁ କଣ କରିବି କୁହନ୍ତୁ, ମତେ ସେଟାକୁ ନେଇ ଚାଲନ୍ତୁ। ଚନ୍ଦ୍ରଭାଗାର କଥା ଶୁଣି ସୋମଶର୍ମା ତାକୁ ସାଙ୍ଗରେ ନେଇ ମନ୍ଦରାଚଳର ପର୍ବତ ନିକଟରେ ପହଞ୍ଚିଲେ। ସେଠାରେ ଥିବା ଋଷିମାନଙ୍କ ଠାରୁ ମନ୍ତ୍ର ଶକ୍ତି ଦ୍ୱାରା ଚନ୍ଦ୍ରଭାଗାକୁ ଦିବ୍ୟ ଶରୀର ବା ଦିବ୍ୟ ଗତି ପ୍ରାପ୍ତ କରାଇଲେ, ଯାହାଫଳରେ ଚନ୍ଦ୍ରଭାଗା ତାର ପତି ଶୋଭନ ପାଖରେ ପହଞ୍ଚିଲେ ଏବଂ ଜନ୍ମରୁ ଆଜି ପର୍ଯ୍ୟନ୍ତ ଯେତେ ଏକାଦଶୀ କରିଛନ୍ତି, ଏକାଦଶୀର ବ୍ରତର ମାହାତ୍ମ୍ୟ ସହିତ ଜଳ ନେଇ ଅର୍ପଣ କରିବା ଫଳରେ ମନ୍ଦରାଚଳର ସେଇ ଦେବପୁର ଏକ କଳ୍ପ ପର୍ଯ୍ୟନ୍ତ ସ୍ଥିର ହୋଇ ରହିଲା। ତେଣୁ ହେ ରାଜନ, ଏହି ରମା ବ୍ରତ ପ୍ରଭାବରେ ଚନ୍ଦ୍ରଭାଗା ଦିବ୍ୟ ଭୋଗ, ଦିବ୍ୟ ରୂପ, ଦିବ୍ୟ ଆଭୂଷଣ ବିଭୂଷିତ ହୋଇ ନିଜ ପତି ସହିତ ମନ୍ଦରାଚଳ ଶିଖରେ ବିହାର କରୁଛି। ରାଜନ, ମୁଁ ତୁମ ଆଗରେ ରମା ଏକାଦଶୀ ବିଷୟରେ ବର୍ଣ୍ଣନା କଲି। ଏହା ଚିନ୍ତାମଣି ତଥା କାମଧେନୁ ସଦୃଶ ସମସ୍ତ ମନୋରଥ ପୂର୍ଣ୍ଣକାରୀ। ତେଣୁ ଏକାଦଶୀ ବ୍ରତର ମହିମା ହେଉଛି ଏ ସମସ୍ତେ କରିପାରିବେ ଏକାଦଶୀ। କେତେ ଜଣ ଅଛନ୍ତି ମନ ଭିତରେ ପ୍ରଶ୍ନ ଅଛି, ମତେ ମଧ୍ୟ କେତେ ଜଣ ପଚାରିଛନ୍ତି, ଏକାଦଶୀ ବ୍ରତ କେବଳ ନାରୀମାନେ କରନ୍ତି, ବିଧବା ସ୍ତ୍ରୀ ମାନେ କରନ୍ତି ବା ବ୍ରାହ୍ମଣୀ ମାନେ କରନ୍ତି? ନା, ଏକାଦଶୀ ବ୍ରତ ସମସ୍ତେ କରିପାରିବେ। ଏହା ଏକ ପୁଣ୍ୟଦାୟୀ ବ୍ରତ। ଏବଂ ଏକାଦଶୀ ବ୍ରତ କେହି କାହା ପାଇଁ କରନ୍ତି ନାହିଁ, ନିଜେ ନିଜ ପାଇଁ କରାଯାଏ। ନିଜର ଉଦ୍ଧାର ପାଇଁ, ନିଜର ପାପ ନାଶ ପାଇଁ ଏକାଦଶୀ ବ୍ରତ କରାଯାଏ। ଯଦି ଏକାଦଶୀ ବ୍ରତ କରିବା ପାଇଁ ସକ୍ଷମ ନୁହନ୍ତି, ତାହେଲେ ଏକାଦଶୀ ଦିନ ଅନ୍ନ ଭୋଜନ ବା ଅନ୍ନ ତ୍ୟାଗ କରିବା କଥା। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ତପସ୍ୟା କଥା କହିଲେ, ସାତ୍ବିକ, ରାଜସିକ, ତାମସିକ ତପ। ଏବେ ଭଗବାନ ଦାନକୁ ମଧ୍ୟ ସେହିପରି ଭାବରେ ତିନି ଭାଗରେ କହୁଛନ୍ତି। ଦାତବ୍ୟମିତି ଦାନଂ ଦିୟତ ନୃପକାରିଣେ, ଦେଶେ କାଳେ ଚ ପାତ୍ରେ ଚ ତଦାନଂ ସାତ୍ବିକଂ ଶ୍ରୁତಂ। ଦାନ ଦେବା ହିଁ କର୍ତ୍ତବ୍ୟ। ଏପରି ଭାବ ରଖି ଯେଉଁ ଦାନ ଦେଶ, କାଳ ଓ ପାତ୍ର ପ୍ରାପ୍ତ ହେଲେ ପ୍ରତ୍ୟୁପକାର ଆଶା ନ ରଖି ଅନୁପକାରୀକୁ ନିସ୍ୱାର୍ଥ ଭାବରେ ଦିଆଯାଏ, ସେହି ଦାନକୁ ସାତ୍ବିକ ଦାନ କହନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଦାନ ଦେବା ସମୟ ହେଉଛି କର୍ତ୍ତବ୍ୟ, କିନ୍ତୁ ଏଇ ଦାନ ଦେବା ସମୟରେ ସ୍ଥାନ, କାଳ, ପାତ୍ର ଦେଖି ପ୍ରତ୍ୟୁପକାର, ଯେ ମୁଁ ଏହା ଦେଇଛି, ଦାନ ଦେଇଛି, ସେ ମୋର କିଛି ଉପକାର କରିବ, ତାହା ମଧ୍ୟ ଦେଖି, ମାନେ ସ୍ୱାର୍ଥକୁ ତ୍ୟାଗ ଦେଇ ନିସ୍ୱାର୍ଥ ଭାବରେ ପର ଭାବରେ ଯିଏ ଦାନ ଦିଏ ତାକୁ ସାତ୍ବିକ ଦାନ ବୋଲି କୁହାଯାଏ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଚାଲିଛି, ଦ୍ୱାରକା ଲୀଳା। ଶୁକ ମହାମୁନି କହୁଛନ୍ତି, ଏବେ ହୋ ଶୁଣ ମହିପତି, କୃଷ୍ଣର ଯେତେକ ଯୁବତୀ, ରଜନୀ ପ୍ରଭାତ ନିକଟେ ଗୃହୀତ ନିଜ ପତି କଣ୍ଠେ, କୃଷ୍ଣର ବିରହେ କାତର ଭାବେ ଅଧିକ ସ୍ନେହର। ଯେତେବେଳେ ସକାଳ ହଉଛି, ଭଗବାନ ନିଜ ପୁର ତ୍ୟାଗ କରୁଛନ୍ତି, ସେତେବେଳେ କାମିନୀ ମାନେ ବା କୃଷ୍ଣଙ୍କର ପତ୍ନୀ ମାନେ ବିରହ ଭାବକୁ ଧାରଣ କରୁଛନ୍ତି। ଅର୍ଥାତ୍ କୃଷ୍ଣଙ୍କର ବିରହରେ, ଦିନର ବିରହରେ ତାଙ୍କୁ ଗୋଟିଏ ଯୁଗ ପରି ଲାଗୁଛି। ଏତେ ଭାବରେ କୃଷ୍ଣ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇଯାଇଛନ୍ତି। ସେହି ସମୟରେ ଜଣେ ବିପ୍ର ଆସି ପହଞ୍ଚିଛନ୍ତି କୃଷ୍ଣଙ୍କ ପାଖରେ। ଭଗବାନ ଶ୍ରୀକୃଷ୍ଣ ପୂଜା କରୁଛନ୍ତି ବିପ୍ରଙ୍କୁ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କୃଷ୍ଣ ପୂଜିଲେ ସାବଧାନେ, ପ୍ରବୋଧ କରି ଗୃହଜନ ଆନନ୍ଦ କଲେ ଆତ୍ମମନ, କୁସୁମ ତାମ୍ବୁଜ ସୁଗନ୍ଧ ବିଭାଗ କରି ଅଧିକନ୍ଦ ବିପ୍ରଙ୍କୁ ଦେଇ ଅଗ୍ରଭାଗ, ଧାରା ପ୍ରକୃତି ଯେ ଭାଗ।
ଏହିପରି ଭାବରେ ବିପ୍ରଙ୍କୁ ଦାନ ଦେଇ ଦେଲେ। ତାପରେ କଣ କଲେ ନା ଭଗବାନ ଦାରୁକକୁ ଡାକି ଯାତ୍ରା ଆରମ୍ଭ କଲେ। ଯାତ୍ରା ଉତ୍ସବେ ପଦ୍ମମୁଖ ତକ୍ଷଣେ ମିଳିଲା ଦାରୁକ। ଅଦ୍ଭୁତ ରଥ ସଜ କରି ରଥେ ଯୋଚିଲା ଅଶ୍ୱଚାରୀ। ସୁଗ୍ରୀବ ଆଦି ଚାରି ଯାନ ସୁନ୍ଦର ଗୋବିନ୍ଦ ବିମାନ। କାଞ୍ଚନ ରଜୁ ଅଶ୍ୱ ଯୋଗେ ସାଜି ମିଳିଲା କୃଷ୍ଣ ଆଗେ। ଦାରୁକ କରେ ଦେଇ ହସ୍ତ ରଥେ ବିଜୟ ଯଦୁନାଥ। ସାତ୍ୱିକ ଉଦ୍ଧବ ବିଶ୍ୱାସ ବସିଲେ କୃଷ୍ଣ ବେନି ପାଶେ। କିୟ ବା ଦେବା ପଟାନ୍ତର ଶୁଣ ସୁମନେ କୁରୁବୀର। ଉଦୟଗିରି ଶିକ୍ଷାଗ୍ରତେ ରବି ଯେସନେ ନିଜ ରଥେ। ଯେତେକ ପୁରବଧୂଜନ ଆଶକ ଡାକେ ଭଗବାନ। ସ୍ନେହ ଲାଳସେ ଆଗ ସରି ପୁରୁ ବାହାର ନରହରି। ଯାଦବ ବଳେ ଇନ୍ଦ୍ର ସଭା କିରଣ ଜେନେ ରବି ପ୍ରଭା। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ରଥରେ ବିରାଜମାନ କରି ବାହାରିଛନ୍ତି। ବାହାରି ଆସି ପହଞ୍ଚିଲେ ସଭାରେ। ଏବେ ହୋ ଶୁଣ ନରନାଥ, ସଭାର ତଳେ ରାଜଦୂତ। କୃଷ୍ଣ ଆଦତେ ଦ୍ୱାର ପରେ ପ୍ରବେଶ କଲେ ସଭା ତଳେ। ଅଦୃଶ୍ୟ ପୂର୍ବେ ସେ ପୁରୁଷ ଗୋବିନ୍ଦ ସମୀପେ ପ୍ରବେଶ। ଦୂର ଆଗମେ ପଥଶ୍ରମୀ ସେ ଦୂତ କୃଷ୍ଣ ପାଦେ ନମି। କର ଅଞ୍ଜଳି ଦେଇ ମୁଣ୍ଡେ ରାଜ ନିଜକୁ କହେ ତୁଣ୍ଡେ। ଜରାସନ୍ଧର ବନ୍ଦୀ ଘରେ ନିବିଡ଼ ଦୁଃଖ ଶୋକ ଭରେ। ତାର ଦିଗ ବିଜୟ କାଳେ ସେ ଯେ ନମିଲା ପାଦ ତଳେ। ତାହାଙ୍କୁ ନିଜ ଭୁଜ ବଳେ ବନ୍ଦନ କଲା ଏକ ମେଳେ। ବେନି ଅହିତ ପରିମିତ ରାଜା ନିରୋଧେ ଜରାସୁତ। ଅନେକ ଦୁଃଖ ଶୋକ ପାଇ ଦୂତର ହସ୍ତେ ଲେଖା ଦେଇ। ଯେତେବେଳେ ଜରାସନ୍ଧ କଣ କରିଛି ନା ଦିଗ ବିଜୟ କରିବା ପାଇଁ ଯାଇଛି, ସେତେବେଳେ ଯେଉଁମାନେ ରାଜାମାନଙ୍କୁ ସେ ଜିତିଛି ସମସ୍ତଙ୍କୁ ଆଣି ବନ୍ଦୀ କରିଛନ୍ତି। ସେ ରାଜାମାନେ ଗୋଟିଏ ଚିଠି ବା ନିଜର ମୁକ୍ତି ପାଇଁ ଭଗବାନ ପାଖକୁ ଲେଖିଛନ୍ତି ଏବଂ ଦୂତ ଯାଇ ପହଞ୍ଚି ଭଗବାନ ଶ୍ରୀକୃଷ୍ଣଙ୍କୁ ଦଉଛି। ରାଜାମାନେ କଣ ଲେଖିଛନ୍ତି? ହେ କୃଷ୍ଣ କୃଷ୍ଣ ମହାବାହୁ, ତୋ ଶରଣ ତୋର ପାଦେ ଯେହୁ, ତାର ଦୁଃଖ କରୁନାଶ, ତୁ ନାଥ ଭକତ ବିଶ୍ୱାସ, ପ୍ରପନ୍ନ ଭୟ ନାଶ ନାଶୁ ଯେଣୁ, ଆମ୍ଭେ ତୋ ପଦ୍ମ ପାଦେ ତେଣୁ। ତୋର ପାଦ ପଦ୍ମକୁ ଆଶ୍ରୟ କରି ଆମେ ଏଠି ପଡ଼ିଛୁ। ଜରା ଅତି ନିର୍ମମ ଭାବରେ ଆମକୁ ନେଇ ବନ୍ଦୀ କରିଛି। ଏ ଜରାସନ୍ଧ ଆଦି ଦୁଷ୍ଟ ଲୋକେ ଦିଅନ୍ତି ନାନା କଷ୍ଟ, ଅବଜ୍ଞା କରି ତୋ ବଚନ ଏକିୟ ଦିଅନ୍ତି ଅପମାନ। ଏପରି ଭାବରେ ଜରାସନ୍ଧ ଆମକୁ କଷ୍ଟ ଦଉଛି, ବନ୍ଦୀରେ ରଖିଛି। ତେଣୁ ଆପଣ ଆସନ୍ତୁ, ଆସି ଆମକୁ ଉଦ୍ଧାର କରନ୍ତୁ। ତୋ ପାଦେ ପଶିଲୁ ଶରଣ, ଆମ୍ଭେ ଦୁଃଖିତ ରାଜା ଗଣ, ଭୋନାଥ ରଖ ଭାବଗ୍ରାହୀ, ପରମ ଦୁଃଖ କର ତ୍ରାହି। ଏମନ୍ତ କହୁଁ ରାଜଦୂତ ଆସି ମିଳିଲେ ବ୍ରହ୍ମାସୁତ। ଅତି ସୁନ୍ଦର ରୂପକାନ୍ତି ରବି କିରଣ ପ୍ରାୟ ଜ୍ୟୋତି। ଏହିପରି ଭାବରେ ଦୂତ କହୁଥିବା ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଲେ। ନାରଦ ଦେଖି ଭଗବାନ ତକ୍ଷଣେ ତେଜିଲେ ଆସନ। ଈଶ୍ୱର ସର୍ବଲୋକନାଥ ନାରଦ ପାଦେ ପ୍ରଣମିତ। ସଭାର ମଧ୍ୟେ ଲୋକ ଯେତେ ନମିଲେ ଅନୁରାଗ ମତେ। ଆନନ୍ଦେ କମଳା ରମଣ ପୂଜିଲେ ନାରଦ ଚରଣ। ସୁବର୍ଣ୍ଣ ଆସନେ ବସାଇ କୋମଳ ବାକ୍ୟ ଭାବଗ୍ରାହୀ। ନାରଦ ମନ କରି ତୋଷ ପ୍ରସନ୍ନେ ଭକତ ବିଶ୍ୱାସ। ବୋଇଲେ ବ୍ରହ୍ମା ସୁତ ଶୁଣ ଆଜ ମୁଁ ଲଭିଲି କାରଣ। ଏ ତିନି ପରଲୋକ ଯେତେ ତାଙ୍କ କଲ୍ୟାଣ ନିମନ୍ତେ ତୋର ଭ୍ରମଣ ଏ ଜଗତେ କୁଶଳ କହ ଶୁଦ୍ଧ ଚିତ୍ତେ। ଭଗବାନ ଶ୍ରୀକୃଷ୍ଣ ନାରଦକୁ କହୁଛନ୍ତି, କାହିଁକି ଆପଣ ବୁଲୁଛନ୍ତି, ଆପଣ କାହିଁକି ଆସିଛନ୍ତି? ଆପଣ ତ୍ରିଲୋକର ମଙ୍ଗଳକାରକ, ସର୍ବଦା ତ୍ରିଲୋକର ସୁଖ ଚାହାନ୍ତି, ତେଣୁ ଆପଣ ବାର୍ତ୍ତାବହକ, ତେଣୁ ଆପଣ କୁହନ୍ତୁ ଆପଣ କାହିଁକି ଆସିଛନ୍ତି? ବାରଣାବର୍ତ୍ତେ ପାଣ୍ଡୁସୁତେ ଅଛନ୍ତି ଜନନୀ ସହିତେ, କିଏ ବା କରନ୍ତି ବିଚାର, ତୁମ୍ଭେ ଯେ ସୁହୃଦ ତାଙ୍କର, ମୋର ମନ ତାଙ୍କ ତହିଁ, ତେଣୁ ପୁଛାଇ ଭାବ ଭାଇ। ପୁଣି କହୁଛନ୍ତି ବାରଣାବର୍ତ୍ତରେ ପାଣ୍ଡବ ପାଞ୍ଚ ଭାଇ ଅଛନ୍ତି, ସେମାନେ ଆପଣଙ୍କର ମଧ୍ୟ ପ୍ରିୟ, ମୋର ମଧ୍ୟ ପ୍ରିୟ।
ତେଣୁ ତାଙ୍କର କୁଶଳ କଥା ଯଦି କିଛି ଅଛି କୁହନ୍ତୁ। କୃଷ୍ଣ ବଚନ ବ୍ରହ୍ମାସୁତ ଶୁଣି ଯୋଡ଼ିଲେ ବେନି ହସ୍ତ। ଭୋନାଥ ନିଜ ମାୟା ତୋର ବ୍ରହ୍ମା ଶଙ୍କରେ ଅଗୋଚର। ବିଷୟ ସଜ୍ଜିତ ଯେତେ ଜନ ମାୟାରେ ଅଟୁ ତା ମହୁ ତାଙ୍କ ମନ। ପ୍ରାଣୀଙ୍କ ମଧ୍ୟେ ଚରୁ ତୁଇ ଅନଳ ପ୍ରାୟ ଅପେ ତୁଇ। ଏବେ ତ ଶୁଣ ଶୁଦ୍ଧ ଚେତା କହିବି ପାଣ୍ଡବଙ୍କ କଥା। ପିତୃ ଭଗିନୀ ସୁତ ତୋର ଯେ ରାଜା ନାମ ଯୁଧିଷ୍ଠିର, ବିଶ୍ୱାସୀ ଭକତ ସେ ତୋର, ଶୁଣ ତୁ ତାଙ୍କ ବିଚାର। ଦୁଚାର ରାଜସୂୟ ଯଜ୍ଞେ ପୂଜିବେ ତୋର ପାଦ ଯୁଗେ। ପରମିଷ୍ଟ ତୋର କାମ ଆଜ୍ଞା ତ ଦିଅ ଶୁଦ୍ଧ ଧାମ। ସେ ରାଜସୂୟ ଯଜ୍ଞ ପରେ ଯେତେ ଲୋକ ତିନି ପୁରେ, ତୋ ରୂପ ଦେଖିବାର ସଦେ ଗଗନ ଆସିବେ ବିବୁଧେ। ଯେତେ ରାଜନ ଯଶକାରୀ ତୋତେ ଦେଖିବେ ନରହରି। ତୋ ନାମ ଶ୍ରବଣ କୀର୍ତ୍ତନ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନ। ପତିତ ଜନ ଶୁଦ୍ଧ କରେ ଯେ ପ୍ରାଣୀ ଶରଣ ତୋହରେ। ତୁ ବ୍ରହ୍ମା ତୋର, ତୁ ବ୍ରହ୍ମ ତୋର ଦର୍ଶନ କିବା ଅଧିକ ବିଚାରଣ। ତେଣୁ ଆପଣ ଯାଆନ୍ତୁ, ରାଜସ୍ୱ ଯଜ୍ଞ ଆରମ୍ଭ ହେବ ଏବଂ ଆପଣଙ୍କର ପାଦ ସେବା କରି ପାଣ୍ଡବମାନଙ୍କ ସହିତ ସମସ୍ତେ ଧନ୍ୟ ହେବେ। କୋମଳ ବଚନ ଗଭୀର ବୋଲନ୍ତି ପ୍ରଭୁ ଦାମୋଦର, ଉଦ୍ଧବ ଶୁଣୁ ମୋ ଉତ୍ତର, ତୁମର ଚକ୍ଷୁ ମନ୍ତ୍ରୀବର। ପ୍ରିୟ ସୁହୃଦ ତୁଇ ସାର, ତୋତେ ମୁଁ ପୁଛଇ ବିଚାର। ସଂଶୟ ପ୍ରସ୍ତାବଟି ମୁଁ କି କରିବି କହ ତୁଇ। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ମନେ ମନେ ଗୁଣି ସର୍ବଜ୍ଞ ଜଗତ ଜୀବନ ଅଲଙ୍ଗ ଯାର ବଚନ ତାର ଆଜ୍ଞା ଶିରେ ବହି କହେ ଗୋବିନ୍ଦ ମୁଖ ଚାହିଁ। ସେ ହରି ଚରଣ କମଳେ ମନ ମୋର ଧ୍ୟାନ ବଳେ। ଅନାଥ ବିପ୍ର ଜଗନ୍ନାଥ ସଂସାର ହିତେ ଭାଗବତ ସୁଜନ ପାଦ ଶିରେ ଧରି କହିଲି ଗୀତ ବନ୍ଦ କରି। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ ପଚାରୁଛନ୍ତି କଣ କରିବା, ମନ୍ତ୍ରୀ ନା, ତେଣୁ ଉଦ୍ଧବର ମତାମତ ନେଉଛନ୍ତି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ରାଜଦୂତ ଗମନଂ ଭଗବତ ପ୍ରଶ୍ନ ନାମ ୫୪ତମ ଅଧ୍ୟାୟ। ଭୀମସାପିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ପରାନ୍ଧକାର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।